ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କାଳେଶ୍ୱର ପାର୍କରେ। ସେପଟେ ଝିଅର ବି ତାର ବାଳ ବାହାରିଲା, ତାର ଚୁଟି ମୁଣ୍ଡନ କରାଗଲା। ଆଉ ଏବେ ଆମେ ଆସିଲୁ, ସେଇପଟ ଦେଇ ଆସିଥିଲୁ, ଭାବିଲୁ ଯାଇକି ବୁଲିକି ଆସିବୁ କାଳେଶ୍ୱର ପାର୍କ। ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ କାଳେଶ୍ୱର ପାର୍କରେ। ସତରେ ଫ୍ରେଣ୍ଡସ୍, କାଳେଶ୍ୱର ପାର୍କଟି ବହୁତ ବଢ଼ିଆ ଲାଗୁଛି। ତାର ସିନିୟର ଗୁଡ଼ାକ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି ଆଉ ବୋଟ୍ ମଧ୍ୟ ଅଛି। ବିଭିନ୍ନ ପ୍ରକାରର ଡିଜାଇନର ସବୁ ରଙ୍ଗ ବେରଙ୍ଗର କଲର୍ ଦେଇ ମୂର୍ତ୍ତି ଗୁଡ଼ିକ ବି ବନାଯାଇଛି, ଠାକୁରଙ୍କ ମୂର୍ତ୍ତି ଆଉ ବିଭିନ୍ନ ଦୋଳି ମଧ୍ୟ ଅଛି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ କେଉଁଠି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପାର୍କ ଭିତରେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଦୁଇ ପଟ ସାଇଡ଼୍ରେ ଅଛନ୍ତି ଦୁଇ ହାତୀ। ଆଉ ବହୁତ ଦୂର ଦୂରାନ୍ତରରୁ ବି ଲୋକମାନେ ଏଠିକି ଆସନ୍ତି ବୁଲିବା ପାଇଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ସର୍ଟ ଭିଡ଼ିଓ ମଧ୍ୟ ବନାଉଛନ୍ତି। ଆଉ ଏଇ ଜାଗାଟି ସତରେ ବହୁତ ବଢ଼ିଆ ହେଇଛି। ଆଉ ବିଭିନ୍ନ ପ୍ରକାରର ଦୋଳି ଆଉ ଗଛପତ୍ର ଗୁଡ଼ିକ ବି ବହୁତ ଡିଜାଇନ୍ କରାଯାଇଛି। ଏପଟେ ଦେଖନ୍ତୁ, ଏପଟେ ସମସ୍ତେ ଦୋଳି ଖେଳୁଛନ୍ତି। ଛୋଟ ପିଲାମାନେ ବି ଆଉ ବଡ଼ ଲୋକମାନେ ବି ଖେଳିପାରିବେ ଦୋଳି, କାହିଁକି ନା ଲୁହାରେ ଦୋଳି ଗୁଡ଼ିକ ତିଆରି କରାଯାଇଛି। ଆଉ ସେପଟେ ଛୋଟ ଦୋଳିରେ ଆମର ଛୋଟ ପିଲାମାନେ ସମସ୍ତେ ବସି ଦୋଳି ଖେଳୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ଝିଆରୀ ପୂନମ, ସିଏ କେମିତି ଦୋଳି ଖେଳୁଛି। ମାନେ ସେ ଟୋଟାଲ ଡରୁନି, ସେ କେମିତି ହସୁଛି ତାକୁ ଦେଖନ୍ତୁ। ହସି ହସି ଦୋଳି ଖେଳୁଛି, ତାକୁ ବହୁତ ମଜା ଲାଗୁଛି ବୋଧେ। ସେ ଟୋଟାଲ ଦୋଳିରୁ ଓହ୍ଲୁନି, ଯଦି ତାକୁ ଓହ୍ଲେଇବ ତ ସେ କାନ୍ଦୁଛି, କେବଳ ଖେଳିବି କହୁଛି, ଟୋଟାଲ ଛାଡ଼ୁନି। ଏବଂ ସେ ପଡ଼ିଯିବ ବୋଲି ପୁରା ପୁରା ମାନେ ଟାଇଟ୍ରେ ସେ ଦୋଳିକୁ ଧରିଛି।
ଆମ ଫ୍ୟାମିଲି ମେମ୍ବର ସମସ୍ତେ ଦୋଳି ଖେଳୁଛନ୍ତି। ଏଇଟା ଆଉ ଗୋଟେ ଭିଡ଼ିଓ କରିଦେବା, ଏଇଟା ଆଉ ଗୋଟେ ଭିଡ଼ିଓ କରିଦେବା। କାଳେଶ୍ୱର ଖଇଡ଼ା, ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶୈବ ପୀଠ। ଦେଖନ୍ତୁ।
ମାମା, ଦେଖିବା କିଏ ବେଶୀ ଝୁଲୁଛି।
ନାଇଁ ନାଇଁ ନାଇଁ, ବଡ଼ ନାଇଁ ନାଇଁ ନାଇଁ, ଡରିଯିବ ପିଲା, ଡରିଯିବ। ଏ ଛାଡ଼ ଦେ, ତା ଛାଡ଼େ, ତୁ କିଛି କର।
ବା ବିଲେଇ କି ଦିଅ ବିଲେଇ ମା ଆଉ କୁକୁର ଆଉ ବାଘ, ବାଘ କି ଦଉଛି ବାଘ।
ମାମା, ବିଲେଇ କେମିତି ଅଛି ବିଲେଇ? ମାମା ହେଲା ବିଲେ ବିଲେ ବିଲି, ମିଆଉ ମିଆଉ।
ତା ସେ ପେଲି ହଉଛି ରେ, ତା ସେ ପେଲି ହଉଛି ରେ।
ଭାରି କିନି।
ମାମା, ଏଠି ଟିକେ ପିଲା ତାକୁ ସେ ପେଲା ପେଲା। ମାମା, କୁକୁର କେମିତି ବୁଝି? କୁକୁର ଆଉ ବାଘ ଓ ଆଉ ବିଲ୍ଲି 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 ମିଆଉ ବିଲ୍ଲି ବିଲ୍ଲି। ନାଇଁ, ପଡ଼ିବନି ପଡ଼ିବନି।
ତା କିଛି କରିନି।
ତା ଛାଡ଼େ ରେ, ସେ ପଡ଼ିବନି ଚାହିଁଲେ ରେ, କିଛି ପଡ଼ିବନି ରେ, ସେ ପଡ଼ିଲେ ତୁ ସାଇଡ୍ ହେଇଯା। ମାମା ଲୋ, ଆମା ମାମା। ଟାଟା କଥା, ଟାଟା। ପୁରା ଡରୁଛି।
କାହିଁ ଦେଖିବା, ତାକୁ ନେବାକୁ ଆସ, ଦେଖିବା କେମିତି ଯାଉଛି ନା ନାଇଁ। ଏ ତା ସେ ଦୋଳି ଖେଳୁଛି ଗାଡ଼ି।
ଦେଖନ୍ତୁ, ପୂର୍ଣ୍ଣମକୁ ବର୍ତ୍ତମାନ ନେବା ପାଇଁ ମୋ ବଡ଼ ବାପା ଆସିଛି। ଦେଖାଯାଉ ସେ ଯାଉଛି କି ନାହିଁ ଦୋଳିରୁ। ଆପଣମାନେ ଦେଖନ୍ତୁ।
ନାଇଁ, ଦେଖନ୍ତୁ ଦେଖନ୍ତୁ, ସେ ଯାଉନି, ଟୋଟାଲି ଯାଉନି, ସେ ଯିବାକୁ ଚାହୁଁନି ମଧ୍ୟ। ଆପଣମାନେ ଦେଖନ୍ତୁ, ସେ ଜମା ଯାଉନି, ସେ ପୁରା ଏକଦମ ଜୋରେ। ଦେଖାଯାଉ ସେ ଡରୁଛି କି ନାହିଁ, ଡରୁଛି କି ନାହିଁ। ଟିକେ ଡରି ଯାଇଛି, ଟୋଟାଲ ଡରୁନି, ଟୋଟାଲ ଡରିଲେ। ଦେଖା, ଛାଡ଼ ଛାଡ଼। ଦେଖ, ବର୍ତ୍ତମାନ ସେ ଖେଳୁଛି ପୁରା ଦୋଳିରେ, ମଜା କରିଛି ପୂର୍ଣ୍ଣମ ପୁରା ଦୋଳିରେ। ଆପଣମାନେ ଦେଖନ୍ତୁ, ସେ ବିଲକୁଲ ଡରୁନି, ଏକଦମ ଖୁସି ଅଛି। ବିଭରୁଛି ର ତ ଜୋର ସେ, ମୋ ବାପା ତାକୁ ଜୋର ସେ ଠେଲି ଦେଉଛି, ସିଏ କିନ୍ତୁ ଏନ୍ଜୟ କରୁଛି ଦୋଳିରେ। ରହ ଟିକେ, ଡରୁଛି ସେ ପିଲା ଲୋକ, ଡରୁଛ, ଭଲ ନାହିଁ। ନାଇଁ ନାଇଁ ନାଇଁ, ବେଶୀ ହଁ ନା, ହଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ନାଇଁ, ଡର। ଡର। ତୁ ପେଲେ, ସେ କହୁଛି ମତେ ପେଲ, ମୁଁ ଡରିବାର ନାହିଁ, ପେଲ, ହଁ ପେଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାନ ଅପାର ପୁଅ ଶୁଭମ, ସେ ବି ଟିକେ ଦୁଷ୍ଟ ହେଉଛି, ବର୍ତ୍ତମାନ ଦୋଳି ଖେଳୁଛି।
କୁଶ ନିଜେ ତାକୁ ପହଞ୍ଚୁଛି।
ଆଉ ମୋ ଝିଅରେ ତ ଆପଣମାନେ ଦେଖିପାରୁଥିବେ ଭିଜୁଆଲ। ମୁଁ ତାକୁ ଯଦି ଉଠିବା ପାଇଁ ଚେଷ୍ଟା କରିବି, ବିଲକୁଲ ଉଠୁନି। ଦେଖନ୍ତୁ, ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ ତାକୁ ଟିକେ ଡାକୁଛି।
ତାକୁ କହିଦେ, ବର୍ତ୍ତମାନ ବର୍ଷେ ହେଇଛି ତାକୁ ନା, ବର୍ଷକର ପିଲା ସେଇ।
ମାମା, ଆସିଲୁ। ଗୋଟିଏ ବର୍ଷ ତା ବୟସ, ଆଜି ତାର ମୁଣ୍ଡନ କରାଯାଇଛି ପ୍ରଥମ ଥର ମାତ୍ର। ତା ରିସେଣ୍ଟଲି ଜନ୍ମଦିନ ଯାଇଛି। ମୁଁ ତାକୁ ଟିକେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ତାକୁ ମୁଁ ଟିକେ ଡାକୁଛି, ସେ ଆସିବ କି କ'ଣ। ଦେଖନ୍ତୁ ଆପଣମାନେ ସିଧା ପ୍ରସାର। ମାମା, ଆସିଲୁ। ଦେଖନ୍ତୁ, ମାନେ ସେ ବିଲକୁଲ ଉଠିବା ପାଇଁ ଚାହୁଁନି ଜମା।
ମାଇଁ ଦେଖ, ମୁଁ କେମିତି ବଇଛି। ମାଇଁ ପଡ଼ିଯାନି, କେମିତି ଭିଡ଼ ଧରିଛି ଦେଖ।
ସେ ମୋତେ ପୁଣି ରାଗି। ଦେଖନ୍ତୁ।
ଏକ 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 ଏଇ ଏକ ଏକ।
ଡିସ୍କା ଡିସ୍କା।
ମୋ ସାନ ଭାଇ ବଳରାମ ତା ଝିଅ ସହିତ ଖେଳୁଛି। ସିଏ ଆମର ଟୋଟାଲି ପୁରା ବିନ୍ଦାସ। ମାମାଲୋ, ଟାଟା କରିଦେ, ଟାଟା କରିଦେ, ଟାଟା କଲୁ, ଟାଟା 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 ଦେ, ଟାଟା।
କେମନ କରେ? ଟାଟା କରେ, ଟାଟା କରେ, ଟାଟା କରେ, ଟାଟା କରେ, ଟାଟା କରେ।
ଏ ଦେଖ, ନାଇଁ, ସେ ଆବସେଣ୍ଟ ମାଇଣ୍ଡ ହେଲା। ଟାଟା କରିଦେ ନା। ତା ଦୋଳିରେ ବେଶୀ ସମୟ ଖେଳିଦେଲୁ। କୁକୁର କେମିତି ଭୁଜି? କୁକୁର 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 କୁକୁର। ମାମାଲୋ।
ଚା।
ଉପରେ ଯେଉଁ ବାନାଟି ଉଡ଼ୁଛି ଆପଣମାନେ ଦେଖିପାରୁଥିବେ, ନୀଳ ଆକାଶର ଫର ଫର ହେଇ ଯେଉଁ ବାନାଟି ଉଡ଼ୁଛି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଇଏ ହେଉଛି କାଳେଶ୍ୱର ମନ୍ଦିର। ମନ୍ଦିର ପରିସର ପାର୍ଶ୍ୱରେ ଅଛି ଏକ ବିଶାଳ ପାର୍କ। ସୁନ୍ଦର ଭାବରେ ସଜେଇଛନ୍ତି ଏ ପାର୍କଟିକୁ। ଏଠି ବଣ ମଣିଷ ଏବଂ ଅଷ୍ଟ୍ରେଲିଆନ ଆମର ଯାହାକି ଜେବ୍ରା, ସମସ୍ତେ ପୁରା ଖୁସିର ସହିତ ଏନ୍ଜୟ କରୁଛନ୍ତି ଫ୍ରେଣ୍ଡସ୍। ସେମାନେ ସବୁ କୁଆଡ଼େ ଗଲେ? ଚାଲ।
ଆଉ ସିଆଡ଼େ କୁଆଡ଼େ ଖାଲି ଫଟୋ ଉଠଉଛ, ଖାଲି ଦେଖୁନ ବୁଲି ବୁଲି।
ଥା ଥା, ଆଉ ଟିକେ ଉଳଉଥା।
ନାଇଁ ଲୋ, କାଇଁ ତାହାରି ବଇବାକୁ କରିବେ ପରା ନା ନା।
ଦେଖ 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 ଦେଖ, ଠାକୁର କାଇଁ? ଜେଜେ କରେ, ଜେଜେ କରେ, ଜେଜେ କରେ, ଜେଜେ କରେ, ଜେଜେ କରେ, ହଁ, ଜେଜେ କରେ, ଜେଜେ କରେ।
ଯଦି କରିଦେ ମହାପ୍ରଭୁ ଭଲ।
ହଁ, ହେଇଗଲା, ଉଠ ଉଠ।
ଆସ ଇଆଡ଼ା।
ଚାଲ ପଳା, ଚାଲ ଚାଲ, ପଳା, ଚାଲ, ଟାଇମ୍।
ସେ ବୋଟିଂ କରିବେ ପରା ସେମାନେ।
ମାୟାର ପଇସା ସରିବ, ପଇସା ନାହିଁ ହେଲା।
ମାମା ଲୋ ମାମା, ଟାଟା ମାମା, ଟାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରା ଫ୍ୟାମିଲି ବୋଟ୍ରେ ବସିଲୁ। ଗୋଟେ ବୋଟ୍ରେ ବସିଛନ୍ତି ମୋ ଦିଅର, ମୋ ଯା ଆଉ ଆମ ସାନ ଅପା, ମୋ ଭଣଜା ବସିଛନ୍ତି। ଆଉ ଗୋଟେ ବୋଟ୍ରେ ମୁଁ, ମୋ ହଜବେଣ୍ଡ ଆଉ ଆମ ବଡ଼ ଅପା ଆଉ ମୋ ଭାଣିଜୀ, ଆମେ ଏତିକି ବସିଛୁ। ଦୁଇଟା ବୋଟ୍। ଆମ ଝିଅ ବି ବସିଛି, ମୋ ଝିଆରୀ ବି ବସିଛି। ତାକୁ ଆମେ ବସେଇ ନଥିଲୁ, ସେ ତାକୁ ମୋ ଭାଣିଜୀ, ବଡ଼ ଭାଣିଜୀ ଧରିଥିଲେ, କିନ୍ତୁ ସେ କାନ୍ଦିଲା ବହୁତ ଜୋରେ, କାହିଁକି ମୋତେ ନେଉନାହାନ୍ତି। ସେଇଥିପାଇଁ ତାକୁ ବି ଧରି ହେଇକି ବସିଛନ୍ତି। ମୋ ସାନ ଯା ଧରିକି ବସିଛି ତାକୁ। ଆଉ ଆମେ ଆଉ ଗୋଟେ ବୋଟ୍ରେ ବସିଛୁ। ସତରେ ଫ୍ରେଣ୍ଡସ୍, ବୋଟ୍ରେ ମଜା ଲାଗୁଛି, କିନ୍ତୁ ମୁଁ ଯେତେବେଳେ ବସିଲି ମୋତେ ବହୁତ ଡର ଲାଗିଲା। ମୁଁ କେବେ ବସିନଥିଲି, ଫାର୍ଷ୍ଟ ଟାଇମ୍ ବସିଲି, ମୋତେ ବହୁତ ଡର ଲାଗିଲା। କିନ୍ତୁ ବଢ଼ିଆ ମଜା ଲାଗୁଛି, ବହୁତ ମଜା ଲାଗୁଛି।